ସାରଗାଁ ସରପଞ୍ଚଙ୍କ ଦୃଢ଼ୋକ୍ତି, ଗ୍ରାମବାସୀ ଓ ବିରୋଧୀଙ୍କର ଅଭିଯୋଗ ଭିତ୍ତିହୀନ, ପ୍ରମାଣ ମିଳିଲେ ନିଜ ପଦତ୍ୟାଗ କରିବାରେ ଦୁବିଧା ନାହିଁ। ଗତ 7/8/2020 ତାରିଖ ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ସାରଗାଁ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତର ଉନ୍ନତିମୂଳକ ବିଭିନ୍ନ ଯୋଜନା ଯଥା ରାସ୍ତା କାମ, କମ୍ୟୁନିଟି ସେଣ୍ଟର, ଷ୍ଟ୍ରିଟ୍ ଲାଇଟ୍ ପ୍ରଭୃତି କାମରେ ଅନିୟମିତତା ଓ ଅର୍ଥ ବାଟମାରଣା ଭଳି ସଙ୍ଗୀନ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା। ଏହାର ପ୍ରତିଉତ୍ତରରେ ସରପଞ୍ଚ ରବୀନ୍ଦ୍ର ନାୟକ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ଼ର ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚଙ୍କ ସହ ଜିଲ୍ଲାପାଳଙ୍କ ନିକଟରେ ଏ ସମ୍ପର୍କିତ ତଥ୍ୟ ଅବଗତ କରାଯାଇଥିଲା। ତାଙ୍କୁ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ନିନ୍ଦିତ କରାଯିବାର କେବଳ ପ୍ରୟାସ ଛଡ଼ା ଅନ୍ୟ କିଛି ନୁହେଁ ବୋଲି ମତପୋଷଣ କରିଛନ୍ତି। ଏତଦ୍ ବ୍ୟତୀତ ସେ ସମସ୍ତ ପ୍ରକାର ତଦନ୍ତ ଓ ଅଡିଟ୍କୁ ସାଦରେ ସ୍ୱାଗତ କରିବା ସହ ଯଦି କୌଣସି ଅଭିଯୋଗ ତାଙ୍କ ବିରୋଧରେ ପ୍ରମାଣିତ ହୁଏ, ତାହେଲେ ସେ ନିଜ ପଦ ତ୍ୟାଗ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତତ୍ସହ ଯଦି ପ୍ରମାଣିତ ନ ହୁଏ, ଅଭିଯୋଗକାରୀ ବିରୋଧୀ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ କି ବୋଲି ସିଧାସଳଖ ପ୍ରଶ୍ନ ରଖିଛନ୍ତି।
ମୁଁ ରବୀନ୍ଦ୍ର ନାୟକ, ସରପଞ୍ଚ ସାରଗାଁ। 2 ଦିନ 3 ଦିନ ତଳେ ଯେଉଁ ଅଭିଯୋଗ ଆଣିଛନ୍ତି, ଆମ ପଞ୍ଚାୟତର କିଛି ଲୋକ ଦସ୍ତଖତ କରିଛନ୍ତି, ନେତୃତ୍ୱ ନେଉଥିବା ନିର୍ଦ୍ଦିଷ୍ଟ ଦଳରୁ ସେମାନେ କହିଛନ୍ତି, ମୁଁ CFC ଏବଂ SFC ପଇସାକୁ ମୁଁ ବିନା କାମରେ ଫଲ୍ସ ବିଲ୍ କରିକି ମୁଁ ଟଙ୍କା ଖାଇଦେଇଛି, ଯାହାର ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା। ମୁଁ କନଫ୍ରଣ୍ଟ କରିବା ପାଇଁ ମୁଁ ନିଜେ ଆଜି ମୋର ଦେଖନ୍ତୁ, ଏ ମ୍ୟାଡ଼ାମ୍ ଅଛନ୍ତି ନାୟବ ସରପଞ୍ଚ, ମୋର ୱାର୍ଡ଼ ମେମ୍ବର ଭାଇମାନେ ସବୁ ଆସିଛନ୍ତି, ମୋର ପଞ୍ଚାୟତର ମୋର ଶୁଭେଚ୍ଛୁ ବାସିନ୍ଦା ଯେଉଁମାନେ ଆସିଛନ୍ତି। ଆଜ୍ଞା, ଗୋଟେ ମୁଁ ସ୍ପଷ୍ଟୀକରଣ ଦେଉଛି, ପଞ୍ଚାୟତରେ ଯେତେବେଳେ କାର୍ଯ୍ୟ ହୁଏ ଆଉ ଆମେ ଆଗେ ପଲ୍ଲୀ ସଭା କରୁ, ପଲ୍ଲୀ ସଭାର ତାକୁ ସ୍ଥାନ ଦେଉ। ପଲ୍ଲୀ ସଭାରୁ ଯେଟା ହେଲା ପରେ ଗ୍ରାମ ସଭାର ତାର ଏପ୍ରୁଭ୍ ହେବ। ଗ୍ରାମ ସଭାର ଏପ୍ରୁଭ୍ ହେଲା ପରେ ଆମେ ଆନୁଆଲି ଗୋଟେ ତାପରେ ସେ ଏପ୍ରୁଭ୍ ପରେ ଗୋଟେ GPDP list ହୁଏ। ସେ ଲିଷ୍ଟରେ ଯେଉଁଟାକି BDO, assistant engineer, engineer, sarpanch, PO, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ଏମାନେ ସବୁ ଦସ୍ତଖତ କରନ୍ତି ଏବଂ ତାପରେ ସେ GPDPଟା ଆଜ୍ଞା ଅନଲାଇନ୍ ହୁଏ। ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନଲାଇନ୍ ହୁଏ। ହେଲା ପରେ ଆମେ ଦେଇ ଯେ ଯେ ଗାଁକୁ ଆମେ ସବୁ ଟଙ୍କା ଦେଇଛୁ, ପ୍ରୋଜେକ୍ଟ ଦେଇଛୁ, ତାପରେ ଫାଇଲ୍ ଖୋଲାଯାଏ ଏବଂ ଫାଇଲ୍ ଖୋଲା ହେଲା ପରେ ତାପରେ କାର୍ଯ୍ୟ ତ୍ୱରାନ୍ୱିତ ହୁଏ। ମୁଁ ଯେତେବେଳେ ବି ଯାହା ଆମ ପଞ୍ଚାୟତ, ଆଜ୍ଞା, ମୁଁ କହିଛୁ ଟିକେ ଆଗରୁ, 13ଟା ୱାର୍ଡ଼କୁ ନେଇକି ସାରଗାଁ ଗ୍ରାମ ପଞ୍ଚାୟତ, 13ଟା ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବରକୁ ରିଜଲ୍ୟୁସନ୍ ମୂଳେ, ପଲ୍ଲୀ ସଭା ମୂଳେ ଏବଂ ଫାଇଲ୍ ଖୋଲା ହେଲା ପରେ ୱାର୍ଡ଼ ମେମ୍ବରଙ୍କୁ ହସ୍ତାନ୍ତର କରାଯାଏ, ଗ୍ରାମ ଲୋକଙ୍କୁ ସେଠି ସମ୍ପୃକ୍ତି କରାଯାଏ। ସରକାରଙ୍କର ବର୍ତ୍ତମାନ ଯେତେବେଳେ ପଲ୍ଲୀ ସଭା ହେଉଥିଲା, ପଲ୍ଲୀ ସଭାରେ ତାଙ୍କର ପଲ୍ଲୀ ସଭାରେ ଯେଉଁ ଏକ୍ଜିକ୍ୟୁଟିଭ୍ ଯିଏ ଯାହା ନାଁରେ କାମ ରୁହେ, ସିଏ ମାନେ ପଲ୍ଲୀ ସଭାରେ ନାଁ ଆସେ। ୱାର୍ଡ଼ ମେମ୍ବର ତତ୍ତ୍ୱାବଧାନରେ, ଗାଁ କମିଟି ତତ୍ତ୍ୱାବଧାନରେ କାମ ହୁଏ। ଆମର ଗୋଟେ ଲୋକାଲ୍ ଫଣ୍ଡ ଅଡ଼ିଟ୍ ହୁଏ ଆଉ ଗୋଟେ AG audit ହୁଏ। ଆମର 17 18, 18 19 ଅଡ଼ିଟ୍ ଅଲରେଡ଼ି ସରିଯାଇଛି ଏବଂ ଅଡ଼ିଟର ରିପୋର୍ଟ ଦେଇଛନ୍ତି। ମାନେ କ'ଣ, ଯେଉଁ ନିର୍ଦ୍ଦିଷ୍ଟ ଦଳର ଯେଉଁ ବ୍ୟକ୍ତି ମାନେ ନେତୃତ୍ୱ ନେଉଛନ୍ତି, ଆପଣମାନେ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ, କେଉଁ ଦଳର ଲୋକ ସିଏ, ମୁଁ ସେଇଟା କହିବା ପାଇଁ ଚାହୁଁନି। ମାନେ RTI ଆକ୍ଟରେ ମାଗିଥିଲେ। ଆମେ RTI act ମାଗିଲା ପରେ ଅଭିଯୋଗ ମଧ୍ୟ ବ୍ଲକର ଦେଇଥିଲେ 2 ମାସ 3 ମାସ ତଳେ ଏବଂ ଏହି ଅଭିଯୋଗ ମୂଳେ ସଦର ବ୍ଲକର ଯେଉଁ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ମହୋଦୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ପଠାଇଥିଲେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ତାର ଇନକ୍ୱାରି କରିଥିଲେ ଏବଂ କାମ ସଠିକ୍ ଅଛି ବୋଲିକି ଗ୍ରାମବାସୀମାନଙ୍କୁ ପଚାରିଥିଲେ ଏବଂ ସ୍ପଟ୍ ଦେଖିଥିଲେ। ରିପୋର୍ଟ ଦେଲା ପରେ 3 ଦିନ ତଳେ ଯେଉଁ ଘଟଣାଟା ସେମାନେ କଲେ, ଆମେ କେଉଁଠି ତାଙ୍କର ଅଭିଯୋଗ ହେଉଛି ସରପଞ୍ଚ ଫଲ୍ସ ବିଲ୍ କରିକି ଟଙ୍କା ନେଇଯାଇଛି। ସ୍ୱାଗତ କରୁଛି ପଞ୍ଚାୟତ ତରଫରୁ, ମୁଁ ପ୍ରଥମେ ସ୍ୱାଗତ କରୁଛି। ଯଦି ସ୍ପେଶାଲ ଅଡ଼ିଟ୍ ହୁଆ ହଉ, ମୁଁ ତାଙ୍କୁ ଆଜ୍ଞା ସ୍ୱାଗତ କରୁଛୁ। ସ୍ପେଶାଲ ଅଡ଼ିଟ୍ ତ ସରିଯାଇଛି, ସ୍ପେଶାଲ ଅଡ଼ିଟ୍ ହଉ। ଅଭିଯୋଗକାରୀଙ୍କୁ ବି ମୁଁ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ, ମୋ ସାଥିରେ ମିଶନ୍ତୁ। ଯଦି ଗୋଟିଏ ଦୁର୍ନୀତି ହେଇଥିବ, ମୁଁ ଆପଣଙ୍କୁ ପ୍ରେସ୍ ଆଗରେ କହୁଛି, ଯଦି ଗୋଟିଏ ପ୍ରମାଣ କରିଦେବେ, ମୁଁ ରେଜିଗ୍ନେସନ୍ ଦେବି। କିନ୍ତୁ ସେମାନେ ଯଦି ପ୍ରମାଣିତ ନ କରିପାରନ୍ତି, ସେମାନେ ରାଜନୀତିରୁ ସନ୍ନ୍ୟାସ ନେବେ କି? ଦେଇଛନ୍ତି ଯେ ଏଇ କାମଟା ବିନା କାଗଜପତ୍ର ସେ କରିଛନ୍ତି। ଏଇଟା ଦେଖନ୍ତୁ, 99 ମସିହାର କାଗଜପତ୍ର, ଯୁବଜ୍ୟୋତି କ୍ଲବ ଜଳସୁସା। ଏଇଟା ହେଲା ସେଲ୍ did, ଏଇଟା ଜମିର ଦଲିଲ। ଏ ଦଲିଲଟା କେହି ଫର୍ଜରୀ କରିପାରିବେନି। ଏଇଟା 99 ମସିହା ଭିତରେ ହେଇଥିଲା।